ଭକ୍ତମାନେ ଅଛନ୍ତି, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ କିପରି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ଦର୍ଶନ କରି ସେ ସ୍ଥାନରୁ ବାହୁଡ଼ନ୍ତୁ କିମ୍ବା ସେ ସ୍ଥାନରେ ରୁହନ୍ତୁ, କିନ୍ତୁ ନିଜ ସୁରକ୍ଷାକୁ କିପରି ସୁନିଶ୍ଚିତ କରିପାରିବେ, ସେଥିପାଇଁ ବି ଆଲର୍ଟ କରାଯାଉଛି। ଯେମିତି ଭାବରେ ଅଘଟଣ ସାମ୍ନାକୁ ଆସିଲା, ସେ ଅଘଟଣ ଭିତରେ ବହୁତ ଗୁଡ଼ିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିନ୍ତୁ ସେ ସବୁ ପ୍ରତିକ୍ରିୟା ଭିତରେ ଆଜି ସକାଳୁ ଆମେ ଦେଖିଲେ ରାଜ୍ୟ ସରକାରଙ୍କର ତ୍ୱରିତ ପଦକ୍ଷେପ। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଇମିଡିଏଟ୍ ଆକ୍ସନ ନିଆଯାଇଛି, ଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଛି, ଏସ୍ପିଙ୍କୁ ପରିବର୍ତ୍ତନ କରାଯାଇଛି। ବଡ଼ ଅଘଟଣ ଘଟଣାରେ କାହାର ତ୍ରୁଟି ରହିଲା ସେ ନେଇକି ତଦନ୍ତ ବି ଆରମ୍ଭ ହୋଇଯାଇଛି। ଅନୁ ଗର୍ଗ, ସେ ତଦନ୍ତ ଉନ୍ନୟନ କମିଶନର ଅନୁ ଗର୍ଗ ତଦନ୍ତ ଦାୟିତ୍ୱରେ ରହୁଛନ୍ତି। ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯାଇଛି ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନିଜେ ଘଟଣା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସକାଳୁ ହିଁ ପ୍ରତିକ୍ରିୟା ଦେଇସାରିଛନ୍ତି। ଏ ପୁରା ଘଟଣାରେ ଯଦି ଦେଖିବା, ବର୍ତ୍ତମାନ ଶରଧାବାଲି ଲୋକାରଣ୍ୟ ଅଛି, ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପ ବିଜେ ଅଛି, କିନ୍ତୁ ଶରଧାବାଲି ଲୋକାରଣ୍ୟ ପରିସ୍ଥିତି ଭିତରେ ଅପ୍ରୀତିକର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସିବ ସେଥିପାଇଁ ସୁନିଶ୍ଚିତ କରାଯାଉଛି। ମୃତ ଶ୍ରଦ୍ଧାଳୁଙ୍କୁ 25 ଲକ୍ଷର ସହାୟତା ରାଶି ଘୋଷଣା ସହ ସେଠାରେ ଶ୍ରଦ୍ଧାଳୁମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ କିପରି ବ୍ୟାରିକେଡ୍ ଭିତରେ ଯିବେ, ବ୍ୟାରିକେଡ୍ ଭିତରେ ସୁରକ୍ଷିତ ଭାବରେ ଯିବେ, ଆରାମସେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଠାରୁ ପୁଣି ସୁରକ୍ଷିତ ଭାବରେ ବ୍ୟାରିକେଡ୍ ବାହାରକୁ ଆସିଯିବେ, ତାକୁ ମଧ୍ୟ ସୁନିଶ୍ଚିତ କରାଯାଉଛି। ଯେମିତି ଭାବରେ ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପ ବିଜେ ଅଛି ଏବଂ ଆଡ଼ପ ମଣ୍ଡପ ବିଜେ ପାଇଁ ବର୍ତ୍ତମାନ ନୀତିକାନ୍ତି କରାଯିବା ଆରମ୍ଭ ହୋଇଗଲାଣି।